ରାଜକୁମାର, ତୁମେ ଏଠି ଏକା ବସି କଣ କରୁଛ?
ଚାଲ ନା ଖେଳିବ ଆମ ସହିତ।
ହଁ, ବହୁତ ଆନନ୍ଦ ଆସିବ, ମଲ୍ଲଯୁଦ୍ଧ କରିବା।
ଯାହାର ନାମରେ ଯୁଦ୍ଧ ଅଛି ସେ କେମିତିକା ଖେଳ ମିତ୍ର? ନିଜ ନିଜକୁ କଷ୍ଟ ଦେବାରେ, ମାଡ଼ଗୋଳ କରିବାରେ କେମିତିକା ଆନନ୍ଦ? ବାସ୍ତବିକ ନିର୍ମଳ ଆନନ୍ଦ ତ ପ୍ରଭୁଙ୍କ ନାମ ଜାପ କରିବାରେ ଅଛି, ତାଙ୍କ ଧ୍ୟାନ କରିବାରେ ଅଛି।
ଓହୋ, ତମେ ଏଠି ଏକା କେତେବେଳୁ ବସିଛ? ତମକୁ ବ୍ୟସ୍ତ ଲାଗୁନି?
ମୋ ସାଥିରେ ତ ସବୁବେଳେ ସ୍ୱୟଂ ଶ୍ରୀ ନାରାୟଣ ଥାନ୍ତି। ଏଥିପାଇଁ ନା ତ ମୁଁ କେବେ ଏକୁଟିଆ ଥାଏ, ନାହିଁ ମତେ କେବେ ବିରକ୍ତ ଲାଗେ।
ଇଏ ହରି କିଏ ପ୍ରହ୍ଲାଦ? ଆଉ କୋଉଠି ଅଛନ୍ତି ସିଏ? କେମିତି ଦେଖିପାରିବା ତାଙ୍କୁ?
ତାଙ୍କୁ କେବଳ ମନର ଆଖିରେ ଦେଖାଯାଇପାରେ।
ମନର ଆଖିରେ? ଚାଲ ମିତ୍ର, ରାଜକୁମାର ତ ମନେ ମନେ ଖେଳିବେ।
ମହାରାଣୀ, ତୁମ ନେତ୍ରରେ ଉଦାସର ଝଲକ କାହିଁକି ଦେଖାଯାଉଛି ଆଜି?
କେଜାଣି ଆମ ପୁତ୍ରର କଣ ହେଇଛି ମହାରାଜ। ନା ସେ ଅନ୍ୟ ବାଳକଙ୍କ ସହିତ ଖେଳୁଛି, ନା ସେମାନଙ୍କ ଭଳି ଦୁଷ୍ଟାମି କରୁଛି। ବାସ୍ କେବଳ ଗୋଟିଏ ସ୍ଥାନରେ ଆଖି ବନ୍ଦ କରି ବସି ରହୁଛି ଆଉ ଧୀରେ ଧୀରେ ବି ହସୁଛି।
ତୁମେ ଠିକ୍ କହୁଛ ମହାରାଣୀ, ଦାନବ କୁଳ ସମ୍ରାଟ ପୁତ୍ର ପରି ତିଳେ ମାତ୍ର ଗର୍ବ ନାହିଁ ତାର। ଅର୍ଥାତ୍ ସମସ୍ୟା ତ ଅଛି, ଆଉ ମୋ ଦୃଷ୍ଟିରେ ବି ଗୋଟିଏ ଉପାୟ ହିଁ ଅଛି। ସମୟ ଆସିଯାଇଛି ବିଦ୍ୟା ଅଭ୍ୟାସ ପାଇଁ। ତାକୁ ଗୁରୁକୁଳକୁ ପଠେଇବାକୁ ହେବ ଆମକୁ। ସେଠାକାର ବାତାବରଣ ଏବଂ ଅନୁଶାସନ ଅନେକ କିଛି ତାକୁ ଶିଖାଇବ ମହାରାଣୀ। ସାଧାରଣ ବାଳକରୁ ଯୋଗ୍ୟ ରାଜକୁମାର ହେଇଯିବ।
ଏତେ ଶୀଘ୍ର ମୋ ପୁତ୍ରକୁ ନିଜଠାରୁ ଦୂରେଇ ଦେବି? କିଛି କହିବାର ଆବଶ୍ୟକତା ନାହିଁ ମହାରାଜ। ପ୍ରେମଠାରୁ ଅଧିକ ମହତ୍ୱପୂର୍ଣ୍ଣ ଉତ୍ତରଦାୟିତ୍ୱ ମୁଁ ବୁଝିପାରୁଛି।
ଏ ବାଳକର ସିଦ୍ଧିଠାରୁ କେତେ ଅଜ୍ଞାତ ତାର ମାତା ପିତା। ଏହି ସମୟ ତାଙ୍କ ପାଖରେ ଯେବେ ସେ ତାଙ୍କ ପୁତ୍ରର ସବୁଠୁ ନିକଟରେ ରହିପାରିବେ। ହେଲେ ଇଏ ତ ସ୍ୱୟଂଠାରୁ ଦୂରେଇ ଦେଉଛନ୍ତି।
ଓಂ ହିରଣାୟ ନମଃ, ଓಂ ହିରଣାୟ ନମଃ।
ଓಂ ନମ ତ୍ରୈଲୋକ୍ୟ ସାମ୍ରାଜ୍ୟ ବିଜେତା।
ଆସ ଆସ ଗୁରୁପୁତ୍ର, ବସ। ମୁଁ ଏଠାକୁ ତୁମକୁ ଏକ ବିନତି କରିବା ପାଇଁ ଆମନ୍ତ୍ରିତ କରିଛି।
ଆମେ ଆପଣଙ୍କର ଗୁରୁପୁତ୍ର ସର୍ବଶକ୍ତିମାନ ହିରଣ୍ୟଦେବ, ଆପଣଙ୍କ ମଙ୍ଗଳ କାମନା କରିବା ଆମର କର୍ତ୍ତବ୍ୟ।
ଆମକୁ ଆଜ୍ଞା ଦିଅନ୍ତୁ, ଆମେ ପାଳନ କରିବୁ।
ତେବେ ପୁଣି ମୋ ପୁତ୍ରକୁ ସମସ୍ତ ଶାସ୍ତ୍ର ଶିଖାଅ, ତାକୁ କୁଶଳ କରାଅ। ଦାନବ ବଂଶର ରକ୍ଷା ପାଇଁ ତାକୁ ଯୋଗ୍ୟ ରାଜକୁମାର ସଜେଇବା ଦାୟିତ୍ୱ ଏବେ ତୁମର ଗୁରୁପୁତ୍ର।
ଯୋଉ ପିଲା ଭବିଷ୍ୟତରେ ତିନି ଲୋକର ଚକ୍ରବର୍ତ୍ତୀ ସମ୍ରାଟ ହେବେ, ତାକୁ ଶିକ୍ଷା ଦେବା ଆମ ପୂର୍ବ ଜନ୍ମର ପୁଣ୍ୟର ଫଳ।
କୁମାରଙ୍କୁ ଆମେ ବେଦଶାସ୍ତ୍ରରେ ପାରଙ୍ଗମ କରାଇବୁ, ଜ୍ଞାନ ଆଉ ବିଦ୍ୟାରେ ଅଳଙ୍କୃତ କରାଇବୁ। ତେବେ ତ ଅସୁର ଶିରୋମଣି ସନ୍ତୁଷ୍ଟ ହେବେ, ଆଉ ଆମେ ବି ଧନ୍ୟ ହେବୁ।
କେଉଁଠାରେ ଅଛନ୍ତି ରାଜକୁମାର?
ଗୁରୁବରଙ୍କୁ ପ୍ରଣାମ କର ପୁତ୍ର।
ପୁତ୍ର, ତୁମେ ଗୁରୁକୁଳକୁ ଯାଉଛ, ମନ ଲଗେଇ ପଢ଼ିବ, ଆଉ ଯାହା ଶିକ୍ଷା ଦିଆଯିବ ତାକୁ ଭଲ ଭାବରେ ସ୍ମରଣ ରଖିବ।
ପ୍ରଭୁ କୁହନ୍ତି ଯେ ଜ୍ଞାନ ହିଁ ସେହି ମାର୍ଗ ଯାହାଦ୍ୱାରା ଆମେ ନିଜ ମନର ଅନ୍ଧକାରକୁ ଦୂର କରି ଭକ୍ତିର ମାର୍ଗରେ ଆଗକୁ ଯାଇପାରିବା।
ଜଣେ ପ୍ରକୃତ ଭକ୍ତର ଏହି ବିଶେଷତା ହେଇଥାଏ ଯେ ଭକ୍ତିର ଶକ୍ତିରେ ତା ସଙ୍ଗତରେ ଆସିଥିବା ବ୍ୟକ୍ତି ଭିତରେ ଲୁଚିଥିବା ଭକ୍ତି ବି ଜାଗ୍ରତ ହେଇଥାଏ। ତୁମର କଲ୍ୟାଣ ହେଉ ପୁତ୍ର।
ଭକ୍ତି ନୁହେଁ ପୁତ୍ର, ଶକ୍ତି। ତୁମେ ତପସ୍ୱୀ ନୁହେଁ, ତେଜସ୍ୱୀ ହେବ ପୁତ୍ର। ତ୍ରିଲୋକ ବିଜେତା ସାଜିବ ତୁମେ। ଆଶ୍ରମରେ ପୁତ୍ରକୁ ଜନ୍ମ ଦେବାରେ ଏହି କୁପରିଣାମ ହେଇଥାଏ। ବାଳକ କେତେ ଖରାପ ହେଇଯାଇଛି ତୁମେ ସ୍ୱୟଂ ଦେଖିପାରୁଛ ତ? ତାକୁ ସମ୍ଭାଳିବା ଏବଂ ସୁଧାରିବାର ଦାୟିତ୍ୱ ଏବେ ତୁମର ଗୁରୁପୁତ୍ର। ଅସୁରଙ୍କ ଯୁବରାଜ କହିବାର ଯୋଗ୍ୟ କର ତାଙ୍କୁ। ଆଉ ସ୍ମରଣ ରଖିବ, ଯଦି ତୁମ ବିଦ୍ୟାଦାନରେ ତାଙ୍କର ଉନ୍ନତି ହୁଏ ତେବେ ପୁରସ୍କାର, ଆଉ ଅବନତି ହେଲେ ଦଣ୍ଡ। ସବୁ କିଛି ଆପଣଙ୍କ ଉପରେ ନିର୍ଭର କରୁଛି।
ॐ द्यौः शान्तिः, अन्तरिक्षं शान्तिः।
ଓମ୍ ଦେବ ଶାନ୍ତିଃ, ଅନ୍ତରୀକ୍ଷಂ ଶାନ୍ତିଃ, ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟା ଶାନ୍ତିଃ, ସର୍ବଂ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ, କ୍ଷମା ଶାନ୍ତିରେଧି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଅଦ୍ଭୁତ, ଅଦ୍ଭୁତ,
ଅବିଶ୍ୱସନୀୟ, ଅକଳ୍ପନୀୟ। ତୁମକୁ ଏହାର ଅର୍ଥ ଜ୍ଞାତ ଅଛି ପୁତ୍ର?
ହଁ ଗୁରୁଦେବ, ୟାଦ୍ୱାରା ଭକ୍ତ ପ୍ରାର୍ଥନା କରନ୍ତି ଯେ ଶାନ୍ତି କରନ୍ତୁ ପ୍ରଭୁ, ତ୍ରିଭୁବନରେ, ଜଳରେ, ସ୍ଥଳରେ ଏବଂ ଗଗନରେ, ଅନ୍ତରୀକ୍ଷରେ, ଅଗ୍ନି ଏବଂ ବାୟୁରେ, ଔଷଧି, ବନସ୍ପତି ଏବଂ ବନ ଉପବନରେ, ସକଳ ବିଶ୍ୱରେ, ଆମର ଅବଚେତନରେ ଶାନ୍ତି ରାଷ୍ଟ୍ର ନିର୍ମାଣ ସୃଜନ, ନଗର, ଗ୍ରାମ ଏବଂ ଭବନରେ, ଜୀବ ମାତ୍ରକେ ତନୁ ମନରେ ଆଉ ଜଗତର କୋଣ କୋଣରେ ଶାନ୍ତି ରଖନ୍ତୁ। ଏଇ ଶାନ୍ତି ପାଠକୁ ପୁରା ବିଶ୍ୱାସର ସହ କରାଗଲେ ଶ୍ରୀ ନାରାୟଣ ଆମ ଜୀବନକୁ ଶାନ୍ତିମୟ କରିଦେବେ ଆଉ ଆମକୁ ଦାରୁଣ ଦୁଃଖରୁ ମୁକ୍ତି ମିଳିଥାଏ।
ତୁମେ ସବୁକିଛି ସତ୍ୟ କହିଲ ପୁତ୍ର।
ପରନ୍ତୁ ଗୋଟେ ଭୁଲ କରିଦେଲ ପୁତ୍ର। ଆମର ଭଗବାନ ଶ୍ରୀ ନାରାୟଣ ନୁହନ୍ତି, ତୁମର ପିତା ଶ୍ରୀ ହିରଣ୍ୟକଶିପୁ।
ମହାରାଜା ମୋ ପିତାଶ୍ରୀ ଗୁରୁଦେବ, ହେଲେ ଭଗବାନ ତ ଶ୍ରୀ ନାରାୟଣ।
ପ୍ରଭୁ, ଏ ବାଳକର ମନ କେତେ ଶୁଦ୍ଧ ଆଉ ନିଷ୍କଳଙ୍କ। ଏତେ ସଦ୍ବୁଦ୍ଧି ପୁଣି ଏକ ଅସୁର ପୁତ୍ରର, କିପରି ପ୍ରଭୁ?
ଏହା ସମୟର ଚକ୍ର ଦେବୀ। ଯେପରି ରାତ୍ରି ପରେ ଦିବସ ଆସିଥାଏ, ସେହିପରି ଅସୁର କୂଳରେ ହିରଣ୍ୟକଶ୍ୟପର ଲମ୍ବା ଅନ୍ଧକାର ପରେ ଏକ ପ୍ରକାଶ ଜନ୍ମ ନେଇଛି। ସିଏ ହେଉଛି ମୋର ସବୁଠାରୁ ପ୍ରିୟ ଭକ୍ତ ପ୍ରହ୍ଲାଦ।
ଆମେ ତୁମର ଗୁରୁ ପୁତ୍ର, ଆମଠାରୁ ଶିଖିବା ତୁମର କର୍ତ୍ତବ୍ୟ।
ॐ नमः हिरण्याय।
ଓମ୍ ନମୋ ନାରାୟଣାୟ।
ଏଇ ଚୁପ୍ କର ସମସ୍ତେ। ଆମେ କ'ଣ କହୁଛୁ ଆଉ ତୁମେ କ'ଣ କହୁଛ? ଚାଲ ପୁଣି ଥରେ ପ୍ରୟାସ କର।
ॐ ନମଃ।
ନମଃ।
ହିରଣ୍ୟାୟ।
ନାରାୟଣାୟ।
ପ୍ରହ୍ଲାଦ ଆପଣଙ୍କ ଜ୍ଞାନର ଗଙ୍ଗା ବିପରୀତ ଦିଗରେ ପ୍ରବାହିତ କରାଉଛି।
ତମକୁ କେହି ପଚାରିଲେ କି? ତୁମର ଏ ମୁଖକୁ ତୁମେ ବନ୍ଦ ରଖ, ନହେଲେ ମାରି ମାରି ତୁମ ପିଠିକୁ ସୁଝେଇ ଦେବି।
ଭୁଲ ତ ପ୍ରହ୍ଲାଦ କରୁଛି, ତଥାପି ଆପଣ ଆମକୁ ଗାଳି କରୁଛନ୍ତି।
ମୂର୍ଖ କୋଉଠିକାର! ତୋ ପିତା କଣ ମହାରାଜ?
ଏ ଚୁପ୍ ହବ କି ନାହିଁ, ନା ତୁମେ ସମସ୍ତେ ମାଡ଼ ଖାଇକି ମାନିବ? ପ୍ରହ୍ଲାଦ ପୁତ୍ର, ସତ୍ୟକୁ ସ୍ୱୀକାର କରିବାରେ ମଙ୍ଗଳ ହୋଇଥାଏ। ଭଗବାନ କେବଳ ମହାରାଜ ହିରଣ୍ୟକଶ୍ୟପ, ଯିଏ ତୁମର ପିତାଶ୍ରୀ।
ଗୁରୁଦେବ, ମୁଁ ତ ସତ୍ୟ ସ୍ୱୀକାର କରିଦେଇଛି, ଏବେ ଆପଣ ବି ସ୍ୱୀକାର କରିନିଅନ୍ତୁ। ଭଗବାନ ଶ୍ରୀ ନାରାୟଣ ସାରା ସଂସାରର ପିତା ସେ।
ପୁଣି ସେଇ ହଟ, ନାରାୟଣଙ୍କୁ ଦେଖିଛ?
ତାଙ୍କୁ ଦେଖି ହେଇପାରେ ନା, ଅନୁଭବ କରାଯାଏ ଗୁରୁଦେବ। ସର୍ବତ୍ର ଅଛନ୍ତି ସେ, ସମସ୍ତଙ୍କର ରକ୍ଷକ।
ଭାଇ।
ହଁ ଭାଇ।
ଯଦି ଇଏ ଏମିତି ହିରଣ୍ୟକଶ୍ୟପ ଶତ୍ରୁଙ୍କୁ ପୂଜା କରେ, ହଁ।
ତେବେ ଆମକୁ ରକ୍ଷା କିଏ କରିବ?
ବାଳକ, ତୁମେ ତୁମ ଗୁରୁଙ୍କୁ ଅନାଦର କରୁଛ।
ଗୁରୁ ତ ମାର୍ଗଦର୍ଶକ ହେଇଥାନ୍ତି। ଆପଣଙ୍କର ହତାଦର କଥା ତ ମୁଁ କଳ୍ପନା ବି କରିପାରିବିନି ଗୁରୁଦେବ।
ପୁତ୍ର, ତେବେ ତୁମେ ମାନୁନ କାହିଁକି ଯେ ତୁମର ପିତା ହିଁ ପୂଜନୀୟ, ସର୍ବଶକ୍ତିମାନ?
ଏଥିରେ ତ କୌଣସି ସନ୍ଦେହ ନାହିଁ ଯେ ପିତାଶ୍ରୀ ମୋ ପାଇଁ ପୂଜନୀୟ, ସର୍ବଶକ୍ତିମାନ। ପରନ୍ତୁ ସେ ଭଗବାନ, ଇଏ ସତ୍ୟ ନୁହେଁ ଗୁରୁଦେବ। ସତ୍ୟ ଅସତ୍ୟର ପ୍ରଭେଦ ନା ଆୟୁର ଅନ୍ତର ଦେଖିଥାଏ ନା ପଦର ପ୍ରତିଷ୍ଠା। ସେ ତ ଆପେ ଆପେ ହିଁ ପ୍ରକଟ ହେଇଯାଇଥାଏ।
ଏଇ, ଚୁପଚାପ ନିଜର ପାଠ ସ୍ମରଣ କର, ଆମେ ଏବେ ଆସୁଛୁ। ଭାଇ, ମୋ ମୁଣ୍ଡକୁ ତ କିଛି ପଶୁନି, ଆଙ୍କୁ କେମିତି ବୁଝେଇବା?
କେମିତି ଶିଖେଇବା? ରାଜକୁମାର ସେ, କୌଣସି କଠୋର ଦଣ୍ଡ ବି ଦେଇପାରିବାନି।
ହେଲେ ଯଦି ଆମେ ଶିଖେଇ ପାରିବାନି ଭାଇ, ତେବେ ଆମକୁ କଠୋରରୁ କଠୋର ଦଣ୍ଡ ମିଳିବ। ହିରଣ୍ୟକଶ୍ୟପ ମହାରାଜ ଜମା ଛାଡ଼ିବେନି।
ପ୍ରହ୍ଲାଦ, ତମକୁ ବେଦ ମନ୍ତ୍ର ଏତେ ଭଲ ଭାବେ କେମିତି ମନେ ଅଛି?
ଏଥିରେ ମୋର କୌଣସି ଶ୍ରେୟ ନାହିଁ ଭାଇ। ମୁଁ ଯେତେବେଳେ ମାଙ୍କ ଗର୍ଭରେ ଥିଲି, ଶ୍ରୀ ନାରାୟଣଙ୍କ କଥା ବିଷୟରେ ଶୁଣିଥିଲି। ସେଥିପାଇଁ ବେଦଙ୍କୁ ଜାଣିବା ଟିକେ ବି କଠିନ ନୁହେଁ।
ଏ ନାରାୟଣ କିଏ?
ଜଗତ ପିତା ସେ, ପାଳନକର୍ତ୍ତା ସେ ଆମର।
ସିଏ ଯଦି ଜଗତ ପିତା, ତେବେ ତାଙ୍କର ପିତା କିଏ ମିତ୍ର?
କାରଣ ସେ ଅଜୟ, ଅମର। କାରଣ ଯାହାଙ୍କର ଜନ୍ମ ହେଇନି ତାଙ୍କର ମୃତ୍ୟୁ କେମିତି ହବ?
ହେଲେ ଅମର ତ ତମର ପିତାଶ୍ରୀ ବି ରାଜକୁମାର।
ମୋ ପିତାଶ୍ରୀଙ୍କୁ ଅମରତ୍ୱ ପରି ପ୍ରଭାବଶାଳୀ ବରଦାନ ପ୍ରାପ୍ତ ହୋଇଛି। ହେଲେ ସେ ଅମର ନୁହନ୍ତି ମିତ୍ର। ଯାହାର ଜନ୍ମ ହୋଇଛି ତାର ମୃତ୍ୟୁ ଅବଶ୍ୟ ହେବ। ଏହା ହିଁ ସଂସାରର ନିୟମ।
ତାହେଲେ ତ ସତରେ ଶ୍ରୀ ନାରାୟଣ ସବୁଠାରୁ ବଡ଼।
ପରନ୍ତୁ ଏ ନାରାୟଣ ରହୁଛନ୍ତି କୋଉଠି?
ସେ କୋଉଠି ନଥାନ୍ତି ଭାଇ। ସୃଷ୍ଟିର କୋଣ ଅନୁକୋଣରେ ତାଙ୍କର ବାସ ଅଛି। ତୁମ ଭିତରେ, ମୋ ଭିତରେ, ଏ ଫୁଲ, ପଥର, ପୃଥିବୀ, ଜଳ, ଆକାଶ, ସବୁ ସ୍ଥାନରେ ସେ ସମାହିତ ଅଛନ୍ତି।
ପରନ୍ତୁ ମୁଁ ତ ତାଙ୍କୁ ଦେଖିପାରୁନାହିଁ। ତୁମେ ତାଙ୍କୁ କେମିତି ଦେଖିପାରୁଛ ମିତ୍ର?
ତାଙ୍କୁ ଦେଖିବା ପାଇଁ ଭକ୍ତିର ମାର୍ଗକୁ ଆପଣେଇବାକୁ ପଡ଼ିବ ମିତ୍ର। ତେବେ ଯାଇ ତୁମ ଭିତରେ ତାଙ୍କର ଆଭାସ କରିପାରିବ। ଯେବେ ତୁମେ ତାଙ୍କର ଧ୍ୟାନ କରିବ, ତେବେ ସବୁ ଚିନ୍ତାରୁ ମୁକ୍ତ ହେଇଯିବ, ଭୟ ଆପେ ଆପେ ସମାପ୍ତ ହେଇଯିବ, ମୁଖରେ ହସ ଖେଳିଯିବ ଆଉ ମନରେ ଖେଳିଯିବ ଶାନ୍ତି।
ଅଦ୍ଭୁତ, ଶୁଣିକି ତ ଏତେ ଭଲ ଲାଗୁଛି।
ସ୍ୱୟଂ ଅନୁଭବ କଲେ ତ ଆହୁରି ଖୁସି ଲାଗିବ। ତୁମେ ସମସ୍ତେ ମୋ ସହିତ ପ୍ରୟାସ କାହିଁକି କରୁନ? ଚାଲ, ନିଜର ନେତ୍ର ବନ୍ଦ କର। ଓମ୍ ନମଃ ନାରାୟଣାୟ।
ଓମ୍ ନମଃ ନାରାୟଣାୟ।
ଓମ୍ ନମଃ ନାରାୟଣାୟ।
ଓମ୍ ନମଃ ନାରାୟଣାୟ। ଓମ୍ ନମଃ ନାରାୟଣାୟ। ଓମ୍ ନମଃ ନାରାୟଣାୟ। ଓମ୍ ନମଃ ନାରାୟଣାୟ। ଓମ୍ ନମଃ ନାରାୟଣାୟ।
ଏବେ ଜ୍ଞାତ ହେଲା ପ୍ରଭୁ, ଆପଣ କାହିଁକି ତାକୁ ସବୁଠୁ ପ୍ରିୟ ଭକ୍ତ ବୋଲି କହୁଛନ୍ତି। କାରଣ ଏପରି ନିସ୍ୱାର୍ଥ ଭକ୍ତିର ବର୍ଷା କରୁଥିବା ଭକ୍ତ ଥିଲେ କେହି ବି ତାର ଋଣୀ ହେଇଯିବ, ପଛେ ସେ ସ୍ୱୟଂ ଭଗବାନ ହୁଅନ୍ତୁ ନା କାହିଁକି।
କ'ଣ ହେଲା ଦେବୀ, ତୁମ ନେତ୍ରରେ ଏପରି ଅଶ୍ରୁ?
ଭକ୍ତଙ୍କ ମୁଖରୁ ଆପଣଙ୍କର ନାମ ଶୁଣି ମୋ ମନକୁ ଏତେ ସୁଖ ମିଳେ ଯେ ମୁଁ ଶବ୍ଦରେ ବ୍ୟକ୍ତ ବି କରିପାରୁନାହିଁ। ଯେବେଠାରୁ ହିରଣ୍ୟକଶ୍ୟପ ଆପଣଙ୍କ ପୂଜା ବନ୍ଦ କରିଦେଇଛି ଆଉ ସ୍ୱୟଂର ପୂଜା ଆରମ୍ଭ କରିଦେଇଛି, ସେବେଠାରୁ ପୃଥିବୀରେ ଆପଣଙ୍କ ନାମ ଶୁଣିବା ପାଇଁ ମୋ କାନ ବ୍ୟାକୁଳ ହେଉଛି। ଆଉ ଏ ବାଳକମାନଙ୍କ ମୁଖରେ ଆପଣଙ୍କ ନାମ ଆହୁରି ଅଧିକ ମଧୁର ଲାଗୁଛି।
ତୁମେ ସତ୍ୟ କହୁଛ ଦେବୀ। ତାଙ୍କ ହୃଦୟ ଯେତିକି ଶୁଦ୍ଧ, ସେତିକି ଶୁଦ୍ଧ ତାଙ୍କର ଭକ୍ତି। ଇଏ ମୋର ଭକ୍ତି କୌଣସି ଇଚ୍ଛା ପୂର୍ଣ୍ଣ ନିମନ୍ତେ କରୁନାହାନ୍ତି, ଆଉ ସେଥିପାଇଁ ତାଙ୍କର ଏହି ଭକ୍ତି ସବୁଠାରୁ ବିଶେଷ।
ହେଲେ ପ୍ରଭୁ, ଯଦି ହିରଣ୍ୟକଶ୍ୟପକୁ ଏ ବିଷୟରେ ଜ୍ଞାତ ହେବ, ସେତେବେଳେ କ'ଣ ହେବ? ମୁଁ ଜାଣିଛି ପ୍ରଭୁ, ଯଦି ପ୍ରହ୍ଲାଦକୁ ତିଳେ ମାତ୍ର କଷ୍ଟ ହୁଏ, ତେବେ ହିରଣ୍ୟକଶ୍ୟପକୁ ଆପଣଙ୍କ ରୌଦ୍ର ସ୍ୱରୂପଠାରୁ କେହି ରକ୍ଷା କରିପାରିବେନି।
ତୁମେ ସତ୍ୟ କହିଲ ଦେବୀ, ପରନ୍ତୁ ମୋତେ ତ ଭୟ ଏଥିପାଇଁ ଲାଗୁଛି ଯେ ମୁଁ ପ୍ରହ୍ଲାଦକୁ ତ ରକ୍ଷା କରିଦେବି, ପରନ୍ତୁ ମୋର ରୁଦ୍ର ସ୍ୱରୂପଠାରୁ ଏ ସଂସାରକୁ କିଏ ରକ୍ଷା କରିବ?
ଧର୍ମ ଯୋଦ୍ଧା ଗରୁଡ଼।